ଆଜି ବେଙ୍ଗଲ ଇଲିଶି ବନ୍ଦ କରିଦେଇଛି।
ଇଲିଶି।
କାଲିଠୁ ଇଲିଶି ବନ୍ଦ।
ଇଲିଶି ବନ୍ଦ କରିଦେଇଛି।
ଚୁଙ୍ଗୁଡ଼ି ତାଙ୍କର ନାହିଁ। ଚିଲିକା ଚିଙ୍ଗୁଡ଼ି ଆମର ୱାର୍ଲଡ ଫେମସ୍। ଆମର ପାରାଦ୍ୱୀପ ପାଖରେ ଚିଙ୍ଗୁଡ଼ି ୱାର୍ଲଡ ଫେମସ୍। ତାରା ପଟ୍ଟନାୟକ ଆଜି ଇଣ୍ଡିଆର ଗୋଟେ ଧନୀ ଭିତରେ ଗଲାଣି କି ଚୁଙ୍ଗୁଡ଼ି ବିକ୍ରି କରି, ତା ଖୋଳପା ଚଢ଼େଇ ବାହାରକୁ ପଠେଇ ଚୁଙ୍ଗୁଡ଼ି ପଇସାରେ ତାରା ପଟ୍ଟନାୟକ ଗୋଟେ ଓଡ଼ିଆ ପୁଅ, ତାକୁ ଧନ୍ୟବାଦ। ଆଜି ମାନେ ଇଣ୍ଡିଆର 21 ଜଣ ଭିତରେ ଧନୀରେ ତା ନାଁ ରହିଲାନି। ଏ ତାରା ପଟ୍ଟନାୟକ ଗୋଟେ ବ୍ୟାଙ୍କରେ ଚାକିରି କରିଥିଲେ, ସେ କିରାନୀ ଚୁଙ୍ଗୁଡ଼ି ବେପାର କରି ଫେମସ୍ ଚୁଙ୍ଗୁଡ଼ି ପାରାଦ୍ୱୀପ ଅଞ୍ଚଳରେ ଆମର, ତାକୁ ପଠେଇ ୱାର୍ଲଡ ଇଣ୍ଡିଆରେ ଆସି ଜଣେ ଧନୀ ହିସାବରେ, ଶିଳ୍ପପତି ହିସାବରେ ପରିଚିତ ହେଲା।
କୁକୁଡ଼ା ତ ଆଡ଼େ ଚିଙ୍ଗୁଡ଼ି ଇଲିଶି ବନ୍ଦ।
ନା, ଆମର ଚୁଙ୍ଗୁଡ଼ି ଆମେ ଖାଇବା। ଆମେ ବି କୋଢ଼ିଆ ନୁହଁ, ଆମେ ଗାଁ ଗହଳିରେ ମାଛ ଚାଷ କରୁଛୁ ସବୁ ଗାଁରେ। ମୋର ବି ଚାଷ ଅଛି, ଯଦି ଦରକାର ଏଇଠୁ ଯିବା, ଚେପା ପକେଇଦବା, ତ ମୋ ଭାଗରେ ରହିବ, ଗୋଟେ ଗୋଟେ ଦେଇଦେବି, ନେଇକି ଆସିବ। ଆମେ ଚଷା ପିଲା, ଆମେ ସାରୁ ଦେଖିବ ଆମ ବାଇରେ, ବାଇଗଣ ବାଇରେ, ଭେଣ୍ଡି ବାଇଗଣ। ଏ ତମ ଗାଁରେ ବି ତମ ସହରରେ ପାଉନାହିଁ, ତମ ଗାଁରେ ଦେଖିବ, ତମ ଗାଁରେ ଏଇଟା କାକୁଡ଼ି ଫୁଲ ଫୁଟିଥବ, ଇଭିନିଂରେ ଜହ୍ନି ଫୁଲ ଫୁଟିବ, ହରଗୌରା ଫୁଲ ଫୁଟିଥବ। ଏ ଚତୁର୍ମାସିଆରେ ପ୍ରତି ଗାଁରେ କଖାରୁ ଡଙ୍କ ମାଡ଼ିଥବ, ଖଡ଼ା ଠିଆ ହେଇଥିବ, ସାରୁ ବୁଦା ହେଇଥିବ। ପ୍ରାୟ ଆମେ ଓଡ଼ିଆ ଚାଷ କରି ବଞ୍ଚିଥାଉ ଖାଇକି।